ନମସ୍କାର ସାଙ୍ଗମାନେ, ଆଜି ଆମେ କ'ଣ ରୋଷେଇ କରିବା ଦେଖିବା ପୂର୍ବରୁ ଆଗେ ଆମ ବାଡ଼ିର ଫୁଲ ଗଛ ଗୁଡ଼ାକ ଦେଖିଦେବା ଟିକେ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି ଆମ ଗଛରେ। କେବଳ ହଳଦିଆ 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 ହିଁ ଫୁଟିଛି, ଆଉ କିଛି ଫୁଲ ଫୁଟିନି। ଆମ ବାଡ଼ିରେ ନୁହେଁ, ଭାଇଙ୍କ ଘର ବାଡ଼ିରେ ଫୁଟିଛି। ତ କେତେ ସୁନ୍ଦର ଫୁଲ ଫୁଟିଛି ନା? ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମ ରୋଷେଇ। ତ ଆଜିର ରୋଷେଇ ଅଛି ଖମ୍ବ ଆଳୁ ଆଉ ଆଳୁ ଆଉ ଆମର କ'ଣ କଦଳୀ ଆଉ ଟମାଟୋ, ପୁରାପୁରି ବିନା ପିଆଜ ରସୁଣରେ ସାଧା ଆଇଟମ୍ ଆଜି ବନିବ। ତ ଏବେ ଚାଲନ୍ତୁ, ଆମେ କ'ଣ କରିବା ନା, କଟାକଟି ସରିଗଲାଣି। ଏବେ ତେଲ ଗରମ ହେଇକି ସେଥିରେ ଖମାଳ ମାନେ ମାଟି ଆଳୁ ପଡ଼ିଗଲାଣି। ଆଉ ସେଥିରେ ଆଳୁ, କଦଳୀକି ବି ଟମାଟୋକୁ ଏକା ସାଙ୍ଗରେ ପକେଇକି ଟିକେ କଷିଦେବା। ତାପରେ କ'ଣ କରିବା ନା ପାଣି ଦେବା। ତ ସେଥିପାଇଁ ଆମେ ଟିକେ ଆଗେ ତେଲରେ ଭାଜି ଦେଇଥିଲୁ। ତାପରେ ଏବେ ପାଣି ଆଉ ଅଳ୍ପ ଟିକେ ଲୁଣ ପକେଇକି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇକି ଆମର ସୁନ୍ଦରିଆ କରେଇରେ ଢାଙ୍କୁଡ଼ି ଦେବା। ଦେଖନ୍ତୁ, ଆମର ଢାଙ୍କି ଦେଲେ କିଛି ସମୟ ପାଇଁ। ଏବେ ଆମର ପ୍ରସ୍ତୁତ ହେଇଗଲା ସିଝା। ତ ସିଝା ପ୍ରସ୍ତୁତ ହେଇଗଲା। ଏବେ କରେଇରେ, ସୁନ୍ଦରିଆ କରେଇରେ ଆମର ତେଲ, ଲଙ୍କା ପଡ଼ିଗଲା। ତେଲ ବି ଆମର ଗରମ ହେଇଗଲାଣି। ଏବେ ଆମର ଲଙ୍କା ପଡ଼ିଗଲା, କଳା ଲଙ୍କା ହେଇଗଲାଣି ଆମର, ଭାଜିକି କଳା ହେଇଗଲାଣି। ତ ଏବେ ଅଳ୍ପ ଟିକେ ଜିରା ପକେଇଦେବା ସେଥିରେ, କଞ୍ଚା ଜିରା। ତ କଞ୍ଚା ଜିରା ମୁଁ ଏଠି ପକେଇ ସାରିଲିଣି। ଏବେ ପକେଇବି କ'ଣ ନା ଫୁଟଣ, ପଞ୍ଚ ଫୁଟଣ। ତ ଫୁଟଣ ମୋର ଏଠି ପଡ଼ିଗଲାଣି ନା, ସରି, ପଡ଼ିନି, ପକେଇବା। ଏଇ ପଡ଼ିଗଲା ଫୁଟଣ, ଚଡ଼ଚଡ଼ ଚଡ଼ଚଡ଼ ହେଇଗଲା ଟିକେ। ତାପରେ ଏବେ କ'ଣ ପକେଇବା ନା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଚୁଲିଟା ପୁରାପୁରି ଜୋରସେ ଜଳୁଛି। ଆଉ ଲଙ୍କା ଗୁଣ୍ଡ ପଡ଼ିଗଲା। ଏବେ ପକେଇବା ସିଝେଇକି ରଖିଥିବା ଟମାଟୋ, ଆଉ ସେଥିରେ ପକେଇକି ଟିକେ ଭଲକି କଷିଦେବା। ତାପରେ ସିଝା ହେଇକି ରହିଥିବା ସବୁ ପରିବାକୁ ଢାଳିଦେବା। ଏମିତି ପୁରାପୁରି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ହେଲା ଦେହ ପାଇଁ ବହୁତ ଉପକାର। ଆଉ ଆଜି ତ ପୁନେଇ ନା କ'ଣ ଅଛି, ଆଉ ସେଥିପାଇଁ ପୁରାପୁରି ସାଧା, ବିନା ପିଆଜ ରସୁଣରେ। ଆଉ ମୋ କରେଇ କେତେ ଦିନ ହେଲାଣି ଲୁଚି ହେଇଥିଲା, ଆଜି ମୁଁ ବସେଇକି ଚୁଲିରେ ପୁରାପୁରି ରାନ୍ଧିଲି ଜବରଦସ୍ତ ପୁରା ନିରାମ ତରକାରୀ। ତ ଏମିତି ରାନ୍ଧିକି ଥରେ ଖାଆନ୍ତୁ, ଭଲ ଲାଗିବ, କାହିଁକିନା ଏଇଟା ଦେହ ପାଇଁ ବହୁତ ଉପକାର। ତାପରେ ମୁଁ ଘରେ ମସଲା ଯେଉଁ ଡାଲଚିନି, ଗୁଜୁରାତି ୟାକୁ ସବୁ ମିଶେଇକି ଗୁଣ୍ଡ କରିକି ରଖିଥିଲି, ସେଇ ସବୁ ମସଲାକୁ ପକେଇଦେଲି। ଆଜି ଦୁଇଟା ଆଇଟମ୍ ହେଇଛି। ଆଉ ଏବେ ଆମର ହେଇଗଲା ଝୋଳ ତରକାରୀ। ଏବେ ଚାଲନ୍ତୁ, ଭେଣ୍ଡି, ଆଳୁ, ବାଇଗଣକୁ ଭାଜିଦେବା। ଦେଖନ୍ତୁ, ଆମର ଭଜା ପୁରାପୁରି ହେଇ ଆସିଲାଣି। ତ ଏମିତି ଖାଇବାଟା ହିଁ ଭଲ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା।